ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡର ସମ୍ପାଦକ ଅଛି। ମୋ ନାଁ ଶ୍ୟାମଲାଲ ପ୍ରଧାନ। ଆମେ ବର୍ତ୍ତମାନ ଆସିଥିଲୁ, ଆମର ଏକ୍ସ ଏମଏଲଏ ଯେଉଁ ଅଛନ୍ତି ଡକ୍ଟର ଅରବିନ୍ଦ ଢାଲି ସାର୍ ଆମକୁ ଡାକିଥିଲେ। ସେ କହିଲେ ଯେ ସୋସାଇଟି ନାଁରେ ବିଭିନ୍ନ କମ୍ପ୍ଲେନ୍ ଅଛି, ଆପଣ ଆସିକି ମୋତେ ଦେଖା କରନ୍ତୁ। ଆମେ ସାର୍ଙ୍କର କ୍ୱାର୍ଟରକୁ, ଚେମ୍ବର ଯେଉଁ ଅଛି ସେଇଠି ଆସିଥିଲୁ। ଖଣ୍ଡଗିରି ସ୍ଥିତ ପାଖରେ ଯେଉଁ ଚେମ୍ବର ଅଛି ସେଇଠି ଆସିଥିଲୁ। ସାର୍ ଆମକୁ କହିଲେ, ଆପଣମାନେ କ'ଣ ବିଭିନ୍ନ ଲୋକଙ୍କର ଠକିକରି ପଇସା ନେଇଯାଇଛନ୍ତି? ସାର୍ଙ୍କୁ ଆମେ କହିଲୁ, ସାର୍, କୌଣସି ଲୋକର ଯଦି ପଇସା ନେଇଛୁ ଆମେ, ତା ପ୍ରୁଫ ସହିତ ଆମେ ଆପଣ ସେମାନେ ଆମମାନଙ୍କୁ ଦିଅନ୍ତୁ। ନେକ୍ସଟ ସାର୍ କହିଲେ, ଆମେ ସାର୍ଙ୍କୁ କହିଲୁ, କୌଣସି ଲୋକରୁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ପଇସା ଖାଇବନି ନା ମୁଁ ପଇସା ଖାଇନି। ସେମାନେ ଆମର ଯେଉଁ ମାର୍ଟ ଖୋଲିଛୁ, ମାର୍ଟର ପଇସା ନିଜେ ସେମାନେ ରଖିଦେଇକରି କେମିତି ବଞ୍ଚିବୁ, କେମିତି ଆମେ ଏଇଥିରୁ ମୁକ୍ତି ପାଇବୁ, ସେଇ ପ୍ରୟାସରେ କିଛି ଲୋକଙ୍କୁ, ଯେମିତିକି ଆମର ଯେଉଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର କିଛି ଷ୍ଟାଫକୁ ନେଇକରି ତାଙ୍କୁ ଡରେଇ ଧମକେଇ କରି ଏଇଠି ପହଞ୍ଚେଇ ସେ ବିଭିନ୍ନ କମ୍ପ୍ଲେନ କରିଛନ୍ତି। ସେଇମାନଙ୍କ ଭିତରେ ଯୋଉମାନଙ୍କର ଅଛନ୍ତି, ଆସିଥିଲେ, ସେଇମାନଙ୍କର 7ରୁ 10 ଲକ୍ଷ ଟଙ୍କା ହବ, ଯୋଉଟା କି ତାଙ୍କ ଉପରେ ହିସାବ ବାହାରିବ। ସେମାନେ ପଇସା ନ ଦେଇକରି ଏପଟ ସେପଟ କରି କରି ଭ୍ରମାନ୍ତ କରୁଛନ୍ତି। ଆମେ ସେମାନଙ୍କ ଇଏରେ ସେମାନେ ଆସନ୍ତୁ, ଯଦି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ପଇସା ରଖିଛି ତାଙ୍କର, ସେମାନେ ଆମ ପାଖରେ ହିସାବ କରନ୍ତୁ ଓ ନେଇଯାଆନ୍ତୁ, ଯାହାର ଯଦି ପଇସା ବାହାରୁଛି। ଓ ଏମିତି ଠକାମି କରି କରି ଏମଏଲଏ ମନ୍ତ୍ରୀ ପାଖକୁ, ସାର୍ମାନଙ୍କ ପାଖକୁ ଦୌଡ଼ି କରି କିଛି ଚକ୍ରାନ୍ତ କରନ୍ତୁ ନାହିଁ। ଆମେ ଆଗାମୀ ଇଏରେ ବହୁତ କମ ସମୟ ଭିତରେ ଯୋଉମାନେ ଏମିତି ମାନିବେନି, ସେମାନଙ୍କ ନାଁରେ ଆମେ ଆଇନର ଆଶ୍ରୟ ନେବୁ। ଥାନାରେ ବି କେସ୍ କରିବୁ, କୋର୍ଟରେ ବି ଆମେ କେସ୍ କରିବୁ।
ନମସ୍କାର, ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ଆଡିସନାଲ ସେକ୍ରେଟାରୀ ହିମାଂଶୁ ରଞ୍ଜନ ରାଉତ କହୁଛି ଯେ କାଲି କିଛି ଲୋକ ଆସିଥିଲେ ଯେ ଏମଏଲଏଙ୍କ ପାଖରେ, ପୂର୍ବତନ ଏମଏଲଏଙ୍କ ପାଖରେ ଆମ ନାଁରେ ଫରିୟାଦ କରିଛନ୍ତି ଯେ ଆମେ ସୋସାଇଟିରେ, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ପିଲାମାନଙ୍କୁ ଚାକିରି ଦେବା ଆଶାରେ ବହୁତ ପଇସା ତାଙ୍କ ପାଖରୁ ରଖିଛି କି ଠକି ନେଇଯାଇଛି। ଆମେ ଏବେ ବି କହୁଛୁ ସେମାନଙ୍କୁ, ଯୋଉମାନଙ୍କ ଏଇମାନେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଆମେ ବାରମ୍ବାର ବି ଡାକୁଛୁ ଆଉ ଏଇ ମିଡିଆ ମାଧ୍ୟମରେ ବି ଡାକୁଛୁ। ସେମାନେ ଆସନ୍ତୁ, ତାଙ୍କର ଯୋଉ ପିଲାମାନଙ୍କର କେତେ ପଇସା କଣ ଦେଇଛନ୍ତି, ସେମାନେ କମାଣ୍ଡ ଅଫିସ ଆସନ୍ତୁ। ଅଫିସ ବି ଏଇ ପାଖରେ ଅଛି। ସେମାନେ ଆସନ୍ତୁ, ତାଙ୍କର ହିସାବ ପତ୍ର କରି, ଯଦି ସେମାନେ ଦବାର ଅଛି, ଆମଠୁ ପଇସା ନବାର ଅଛି, ସେମାନେ ହିସାବ ପତ୍ର କରି ତାଙ୍କର ପ୍ରମାଣପତ୍ର ଦେଖେଇ ସେ ତାଙ୍କ ପଇସା ନେଇଯିବେ। ଆଉ ଯଦି ସେମାନେ ନ ଆସିଲେ, ଯଦି ବାରମ୍ବାର ଏମିତି ମିଡିଆ ସାମ୍ନାରେ ସେ ଆମର ସୋସାଇଟି ନାଁରେ ମିଥ୍ୟା ଅପବାଦ କଲେ, ତ ସେମାନଙ୍କୁ ଆମେ କଣ କରିବୁ, କଡା ଆକ୍ସନ ନେବୁ, ନାଇଁ ତ ଥାନାରେ ସେମାନଙ୍କ ନାଁରେ ଏଫଆଇଆର ଦବୁ।